ଅସୁସ୍ଥ ମାଆଙ୍କ ପାଇଁ ଔଷଧ ଖୋଜୁଥିଲେ ଯୁବତୀ, ମୃତ୍ୟୁ ହୋଇ ମାଡ଼ି ଆସିଲା ରୁଷୀୟ ବୋମା। ମାଆଙ୍କ ସହ ଧ୍ୱଂସ ହୋଇଗଲେ ୟୁକ୍ରେନ୍ ଡାକ୍ତରାଣୀ। ରୁଷ୍ ସେନାଙ୍କ ଅତର୍କିତ ଆକ୍ରମଣରେ ଘଟିଲା ମୃତ୍ୟୁ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରଠାରୁ ପ୍ରତିଦିନ ଲୋମହର୍ଷଣକାରୀ ଖବର ସବୁ ସାମ୍ନାକୁ ଆସୁଛି। କିଏ ଜୀବନ ବିକଳରେ ଦେଶ ଛାଡ଼ି ଚାଲିଯାଉଛି ତ ଆଉ କେଉଁଠି ରୁଷୀୟ ବୋମା ଓ ତୋପମାଡ଼ରେ ଆଖି ବୁଜି ଦେଉଛନ୍ତି ସାଧାରଣ ଜନତା। ଆଉ ଠିକ୍ ଏଭଳି ଏକ ସମୟରେ ସାମ୍ନାକୁ ଆସିଛି ଆଉ ଏକ ହୃଦୟ ବିଦାରକ କାହାଣୀ। ଅସୁସ୍ଥ ମାଆଙ୍କ ପାଇଁ ଔଷଧ ଖୋଜିବାକୁ ବାହାରିଥିବା ଜଣେ ୟୁକ୍ରେନୀୟ ଡାକ୍ତରାଣୀଙ୍କର ରୁଷ୍ ସେନାଙ୍କ ଅତର୍କିତ ଆକ୍ରମଣରେ ମୃତ୍ୟୁ ଘଟିଛି। କିଭ୍ ବାହାରେ ଥିବା ଏକ ଗାଁରେ 31 ବର୍ଷୀୟ ୟୁକ୍ରେନୀୟ ଯୁବତୀ ଭାଲେରିଆ ଔଷଧ ଖୋଜୁଥିବା ବେଳେ ରୁଷର ଏକ ଟ୍ୟାଙ୍କ ତାଙ୍କ ଉପରେ ତୋପ ବର୍ଷଣ କରିବାରୁ ସେ ଧ୍ୱଂସ ହୋଇଯାଇଥିବା କୁହାଯାଉଛି। ଗାଡ଼ିରେ ବସିଥିବା ତାଙ୍କ ମା ଇରିନା ଏବଂ ଡ୍ରାଇଭର ମଧ୍ୟ ଏହି ଅତର୍କିତ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଭାଲେରିଆ ସେନାରେ କାମ କରିବା ପାଇଁ ତାଲିମ ବି ନେଇଥିଲେ। ରୁଷ ଆକ୍ରମଣ ପରେ ସେ ଦେଶ ଛାଡ଼ି ଚାଲି ନଯାଇ ସ୍ଥାନୀୟ ଲୋକମାନଙ୍କୁ ସାହାଯ୍ୟ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ମାଆଙ୍କ ଔଷଧ ଶେଷ ହୋଇଯିବାରୁ ଗାଡ଼ି ଚଳାଇ ଔଷଧ ଆଣିବାକୁ ଯାଉଥିଲେ। ବାଟରେ ଗାଡ଼ି ରଖି ଭାଲେରିଆ ମାଆଙ୍କ ପାଇଁ ଔଷଧ ଖୋଜିବାକୁ ଯାଇଥିବା ବେଳେ ରୁଷୀୟ ସେନାଙ୍କ ହାବୁଡ଼ରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଡେଲି ମେଲ୍ର ରିପୋର୍ଟ ଅନୁଯାୟୀ ରୁଷ ସେନାବାହିନୀ ଆସୁଥିବାରୁ ବାଟ ଛାଡ଼ିବାକୁ ସେମାନେ ବ୍ରେକ୍ ଲଗାଇ କାର୍ ଅଟକାଇଥିଲେ। କିନ୍ତୁ ରାସ୍ତା ଅତିକ୍ରମ କରୁଥିବା ରୁଷ ସୈନିକମାନଙ୍କ ମଧ୍ୟରୁ ଜଣେ ତାଙ୍କ କାର୍ ଉପରକୁ ତୋପ ମାରିଥିଲେ। ଫଳରେ କାର୍ ସମେତ ସେଥିରେ ଥିବା ସମସ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।